ପୁଅକୁ ବିଜେଡି ଯିବାକୁ ସିଗ୍ନାଲ ଦେଲେ ବିଜୟ ମହାପାତ୍ର। କର୍ମୀ ଅନୁଗତଙ୍କୁ ଡାକି ଆଲୋଚନା ବି କଲେ। ଗତ କିଛିଦିନ ହେଲା ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ବିଜେଡିରେ ମିଶିବା ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ସେଥିରେ ବଳ ଯୋଗାଇଛି ଶୁକ୍ରବାର ବିଜୟ ଡାକିଥିବା ବୈଠକ। ଡେରାବିଶ ବ୍ଲକର କିଛି ଅନୁଗତଙ୍କୁ ଏକାଠି ବସାଇ ପୁଅର ଭବିଷ୍ୟତ ରାଜନୀତି କଥା ଆଲୋଚନା କରିଥିଲେ ବାପା ବିଜୟ ମହାପାତ୍ର। ପୁଅ ନିର୍ବାଚନ ଲଢ଼ିବ, ସମସ୍ତେ ସହଯୋଗ କରିବାକୁ ବି କହିଥିଲେ। ଅନୁଗତମାନେ ବି କାଳେ ବିଜୟଙ୍କ ହଁରେ ହଁ ଭରିଛନ୍ତି। ଏକ ସ୍ୱରରେ ଅରବିନ୍ଦଙ୍କୁ ସାହାଯ୍ୟ କରିବେ ବୋଲି ବି କହିଛନ୍ତି। ତେବେ ନିଶ୍ଚିନ୍ତ କୋଇଲି ବଜାରସ୍ଥିତ ଏକ ଘରୋଇ କଲ୍ୟାଣ ମଣ୍ଡପରେ ବିଜୟ ମହାପାତ୍ରଙ୍କର ଏହି ରୁଦ୍ଧଦ୍ୱାର ବୈଠକ କେନ୍ଦ୍ରାପଡ଼ା ରାଜନୀତିକୁ ଉଷ୍ମ କରିଛି। ମାର୍ଚ୍ଚ ପ୍ରଥମ ସପ୍ତାହରେ ବିଜୟ ନନ୍ଦନ ବିଜେଡିରେ ମିଶିବେ ବୋଲି ଶୁଣାଯାଉଛି। ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି। ପ୍ରଥମେ ଶଙ୍ଖ ଭବନରେ ଅରବିନ୍ଦ ଦଳରେ ମିଶିବେ, ପରେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀ ତଥା ବିଜେଡି ମୁଖିଆ ନବୀନ ପଟ୍ଟନାୟକଙ୍କୁ ଭେଟି ଆଶୀର୍ବାଦ ନେବେ। ଆପାତତଃ ଏହା କାର୍ଯ୍ୟକ୍ରମର ଚୂଡ଼ାନ୍ତ ରୂପରେଖ ବୋଲି କୁହାଯାଉଛି। ବିଜୟଙ୍କ ଖାସ୍ ଅନୁଗତଙ୍କ ଉପସ୍ଥିତିରେ ଅରବିନ୍ଦ ବିଜେଡିରେ ମିଶିବାର କାର୍ଯ୍ୟକ୍ରମ ସ୍ଥିର ହୋଇସାରିଛି। ଏହି ମିଶ୍ରଣ ପର୍ବରେ ଜିଲ୍ଲାରୁ ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଦେବ ଓ ଧ୍ରୁବ ସାହୁ ଉପସ୍ଥିତ ରହିବେ ବୋଲି ସୂଚନା ମିଳିଛି। ଏହାପରେ କେନ୍ଦ୍ରାପଡ଼ା ବିଜେଡିର ଏକ ବଡ଼ ସାଂଗଠନିକ ବୈଠକ ହେବ, ଯେଉଁଠାରେ ସାଂଗଠନିକ ସମ୍ପାଦକ ନିଜେ ଉପସ୍ଥିତ ରହି କେନ୍ଦ୍ରାପଡ଼ା ବିଜେଡି କର୍ମୀଙ୍କ ସହ ଅରବିନ୍ଦଙ୍କୁ ପରିଚୟ କରାଇବେ ବୋଲି ନିଷ୍ପତ୍ତି ହୋଇଛି। ତେବେ ଏଥିରେ ସହମତି ଦେଇଛନ୍ତି କି ନାହିଁ ବୋଲି କର୍ମୀଙ୍କ ପ୍ରଶ୍ନର ଉତ୍ତର ଦେଇଛନ୍ତି ବିଜୟ। ଶୁକ୍ରବାର ଡେରାବିଶ ବ୍ଲକର ବୈଠକ ଥିଲାବେଳେ ଆଗକୁ ନିଜ ଘରକୁ ବିଜୟ ଡାକିଛନ୍ତି ଦୁଇ ବ୍ଲକର କିଛି ଛାମୁଆ ନେତାଙ୍କୁ। ଗରଦପୁର ସ୍ଥିତ ବାସଭବନରେ ବିଜୟ ଏହି ବୈଠକ ଯୋଗାଡ଼ କରିଛନ୍ତି। ଗରଦପୁର ବ୍ଲକର 18ଟି, ମାର୍ଶାଘାଇ ବ୍ଲକର 7ଟି ପଞ୍ଚାୟତର ବିଜୟ ଅନୁଗତ ଏହି ବୈଠକରେ ଯୋଗଦେବେ। ସେଠାରେ ଭବିଷ୍ୟତ ରଣନୀତି ପ୍ରସ୍ତୁତ ହେବ। ସମସ୍ତଙ୍କୁ ଭେଟି ପୁଅକୁ ସହଯୋଗ କରିବାକୁ ଅନୁରୋଧ କରୁଛନ୍ତି ବାପା ବିଜୟ। ନିଜେ ନିର୍ବାଚନ ଲଢ଼ିବାକୁ ନଥିବାରୁ ପୁଅ ଅରବିନ୍ଦଙ୍କ ପାଇଁ ସାହାଯ୍ୟ ଲୋଡ଼ୁଛନ୍ତି। ତେବେ ବିଜୟ ନିଜେ ଆଉ ବିଜେଡିକୁ ଆସିବେନି କିମ୍ବା ନିର୍ବାଚନ ଲଢ଼ିବେନି ବୋଲି ଘୋଷଣା କରିବା ଯାହା ଖାଲି ବାକି ଅଛି।